ନେ ଟାଣି।
ବାବା ମଣି, ବାବା ମଣି, ବାବା ମଣି।
Hi friends, welcome my YouTube channel Village Travel with Shankar. ତ ଆଜି ହେଉଛି ରବିବାର, ଶ୍ରାବଣ ମାସର ଦ୍ୱିତୀୟ ରବିବାର, ଆଉ କାଲି ସୋମବାର। କାଲି ସୋମବାର ପାଣି ଢାଳିବା ପାଇଁ କାଉଡ଼ିଆ ମାନେ ଆଜି ପାଣି ଭାର ଉଠାଉଛନ୍ତି କେନାଲରୁ। ଆଉ ଚାଲନ୍ତୁ ଯିବା ଦେଖିବା କେମିତି ସେମାନେ ପୂଜା କରୁଛନ୍ତି ଆଉ କେମିତି ପାଣି ଉଠାଉଛନ୍ତି। ଚାଲନ୍ତୁ ଯିବା ଦେଖିବା କେମିତି କାଉଡ଼ିଆ ମାନେ କାଲି ସୋମବାର, କାଲି ପାଣି ଢାଳିବା ପାଇଁ ଶିବଙ୍କ କତିରେ କେମିତି ପାଣି ଭାର ନେଇକି ଯାଉଛନ୍ତି। ଚାଲନ୍ତୁ ଯିବା ଦେଖିବା। ତ ଫ୍ରେଣ୍ଡସ୍, କାଲି ହେଉଛି ଶ୍ରାବଣର ଦ୍ୱିତୀୟ ସୋମବାର। ଏବେ ସୋମବାରରେ କାଲି ପାଣି ଢାଳିବା ପାଇଁ ଏବେ କାଉଡ଼ିଆ ମାନେ ରାସ୍ତାରେ ପାଣି ଭାର ନେଇ ଯାଉଛନ୍ତି। ଆଉ ଦେଖନ୍ତୁ କାଉଡ଼ିଆ ମାନେ କେମିତି ଭାର କାନ୍ଧେଇକି ଯାଉଛନ୍ତି। ବର୍ତ୍ତମାନ ଇଏ ପାଣି ଉଠେଇକି କେନାଲରୁ ଏବେ ଯାଉଛନ୍ତି ପାଣି ଢାଳିବା ପାଇଁ। ତାଙ୍କର ଯୋଉଠି ବି ଢାଳିଆ ମାନସିକ ଥିବ, ସେଇଠି ଯାଉଛନ୍ତି। ତେବେ ଇଏ ମେନ୍ ରୋଡ଼ ଦେଇକି ସବୁ ଯାଉଛନ୍ତି ପାଣି ଢାଳିବା ପାଇଁ। ଆଉ କିଏ ଗୋରେଖନାଥ, କିଏ ସୋମନାଥ ମନ୍ଦିର, ବାକି ଯାହାର ଯୋଉଠି ମାନସିକ ଥିବ ଢାଳିବା ପାଇଁ, ସେ ସେଇଠିକି ଯାଉଛନ୍ତି। ଆଉ ଶ୍ରାବଣର ଆଜି ଦ୍ୱିତୀୟ ସୋମବାର, ଶ୍ରାବଣ ମାସର ଦ୍ୱିତୀୟ ରବିବାର ଆଜି, କାଲି ସୋମବାର। ଆଉ ଶ୍ରାବଣର ଦ୍ୱିତୀୟ ରବିବାର ଆଉ କାଲି ସୋମବାର ପାଣି ଢାଳିବାକୁ ଯାଉଛନ୍ତି। ଆଉ ରାସ୍ତା ବି ପୁରା କାଉଡ଼ିଆ ମାନଙ୍କ ପୁରା ପ୍ରବଳ ଭିଡ଼ ଜମିଛି। ଆଉ ଦେଖନ୍ତୁ କେମିତି ଯାଉଛନ୍ତି କାଉଡ଼ିଆ ମାନେ।
କେବେ ସେ ଲିଙ୍ଗରାଜ, କେବେ ସେ ସର୍ପରାଜ, କୋଉଠି ଲୋକନାଥ, କୋଉଠି ପଶୁନାଥ। ଆରଡ଼ି ବାବା ମଣି, ଶିରରେ ଶୋଭା ଫଣି, ତାଙ୍କ ମହିମା ସତେ କିଏ ପାରିବ ଜାଣି ଆମକୁ ସାଇଡ।
ଦେଖନ୍ତୁ କାଉଡ଼ିଆ ମାନେ କେମିତି କେନାଲରୁ ପାଣି ଉଠାଉଛନ୍ତି। ଆଉ ଏମିତି ପାଣି ଉଠାଉଛନ୍ତି, ତାପରେ ପାଣି ଉଠେଇକି ପୂଜା କରିବେ, ତାପରେ କଳସ ବାନ୍ଧିକି ଯିବେ। ଏଇଠୁ ପାଣି ଉଠେଇବା ଆରମ୍ଭ କଲେ ଆଉ ଏବେ ବୋହିକି ନେଇକି ଯିବେ। କୋଉଠିକି ଯିବେ?
ହର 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 ରେ ବମ୍। ବୋଲ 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 ରେ ବମ୍। ହର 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 ରେ ବମ୍।
ଏଠି ଦେଖନ୍ତୁ, ଏଠି ମଧ୍ୟ ମାନେ ଏଠି ପୂଜା ଆରମ୍ଭ ହେଲା, ଏବେ ଇଏ କରିକି ଯିବେ।
ବାବା ବାବା ସିଦ୍ଧେଶ୍ୱର, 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 ବାବା ଗୋରେଖନାଥ, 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 ବାବା ଗୋରେଖନାଥ।
କହୁନ।
ବୋଲ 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 ରେ ବମ୍। ବୋଲ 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 ରେ ବମ୍। ବାବା ମଣି, ବାବା ମଣି, ବାବା ମଣି, ବାବା ମଣି, ବାବା ମଣି, ବାବା ମଣି।
ନେ ଟାଣି। ନେ ଟାଣି।
ଗଞ୍ଜେଇ ଖାଇ ଶୋଇଛି ବାବା।
କିଲୋ ମାରି ଉଠେଇ ଦବା।
ଗଞ୍ଜେଇ ଖାଇ ଶୋଇଛି ବାବା।
କିଲୋ ମାରି ଉଠେଇ ଦବା।
ଗଞ୍ଜେଇ ଖାଇ ଶୋଇଛି ବାବା, ପାଣି ଢାଳି ତାକୁ ଉଠେଇ ଦବା।
ପାଣି ମାରି ତାକୁ ଉଠେଇ ଦବା।
ଗଞ୍ଜେଇ ଖାଇ ଶୋଇଛି ବାବା।
ପାଣି ମାରି ତାକୁ ଉଠେଇ ଦବା।
ଗଞ୍ଜେଇ ଖାଇ ଶୋଇଛି ବାବା।
ପାଣି ମାରି ତାକୁ ଉଠେଇ ଦବା।
ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ଭୋଲା ବାବା ଭୋଲା ବାବା।
ହର ବମ୍, ହର ବମ୍। ପାର କରେଗା।
ପାସିଆ ହୋଇବୁ ନାହିଁ ଠିଆ, ଲାଗିଲା ଶିବ ଡୋରି ଡେରି କରୁଛ କିଆଁ? ଶ୍ରାବଣ ସୋମବାର ଯିବୁ ଶିବ ମନ୍ଦିର, ପାଳିବୁ ପାଞ୍ଚ ପାଳି, ଲିଙ୍ଗରେ ପାଣି ଢାଳି। ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା। ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା।
ତ ଦେଖନ୍ତୁ, ଏଇଠି ମଧ୍ୟ ପାଣି ଉଠେଇକି ନେଇକି ଯାଉଛନ୍ତି। ଏଇଟା ହେଉଛି କେନାଲ, ଏଇଠି ପାଣି ଉଠାନ୍ତି ଆଉ ପାଣି ଉଠେଇକି ନେଇକି ଯାଉଛନ୍ତି ଶିବଙ୍କ ଲିଙ୍ଗରେ ପାଣି ଢାଳିବା ପାଇଁ। ଆଉ ଆଜି ଶ୍ରାବଣର ଦ୍ୱିତୀୟ ରବିବାର ଆଉ କାଲି ସୋମବାର, କାଲି ପାଣି ଢାଳିବେ। ତ ଦେଖନ୍ତୁ, ପୁରା ରେଡ଼ି ଯିବା ପାଇଁ, ଗୋରେଖନାଥ ଯିବେ। ତେବେ ଇଏ ଯିବେ ଗୋରେଖନାଥ ମନ୍ଦିର ଆଉ ଗୋରେଖ
ହର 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 ହର।
ବର୍ତ୍ତମାନ ପାଣି ଉଠେଇକି ଆସି ମହାଦେବ ମନ୍ଦିର କତିରେ ରହିଛନ୍ତି। ମହାଦେବଙ୍କ କତିରେ ଟିକେ ପୂଜା କରିକି ତାପରେ ବାହାରିବେ ପାଣି ଭାର ନେଇକି। ଏବେ ମନ୍ଦିର ପାଖରେ ଅଛନ୍ତି। ଶ୍ରୀ ଶ୍ରୀ ଉତ୍ତରେଶ୍ୱର ମହାଦେବାୟ ନମ। ଉତ୍ତରେଶ୍ୱର ମନ୍ଦିର ପାଖରେ ଅଛନ୍ତି। ଆଉ ଏବେ ନନା ପୂଜା କରିବେ, ତାପରେ ଭାର ନେଇକି ବାହାରିବେ। ତେବେ ଏଠି ମନ୍ଦିର ଦର୍ଶନ କରିକି ଏମାନେ ଯିବେ ଗୋରେଖନାଥ ମନ୍ଦିର।
ଖାଇ ଶୋଇଛି ବାବା, ପାଣି ମାରି ତାକୁ ଉଠେଇ ବାବା। ଗଞ୍ଜେଇ ଖାଇ ଶୋଇଛି ବାବା, ପାଣି ମାରି ତାକୁ ଉଠେଇ ବାବା। ବୋଲ ବମ, ବୋଲ ବମ, ବୋଲ ବମ, ବାବା।
ହର ହର ବମ, ହର ହର ବମ, ହର ହର ବମ।
କେବେ ସେ ଲିଙ୍ଗରାଜ, କେବେ ସେ ସର୍ପରାଜ, କୋଉଠି ଲୋକନାଥ, କୋଉଠି ପଶୁନାଥ। ଆରଡ଼ି ବାବା ମଣି, ଶିରରେ ଶୋଭା ଫଣି, ତାଙ୍କ ମହିମା ସତେ କିଏ ପାରିବ ଜାଣି? ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା।
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା।
ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ରଖୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।